ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଚାଲନ୍ତୁ ଆମେ ଗୋଟେ ନୂଆ ରେସିପି ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଆପଣ ତ ଓଲକୋବିର ଭଜା, ତରକାରୀ ଏମିତି କିଛି ବନେଇକି ଖାଇଥିବେ। ଆଜି ଓଲକୋବିରେ ବରା ବନେଇକି ମୁଁ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଚାଲନ୍ତୁ ଦେଖିନେବା। ମୁଁ ଓଲକୋବି ତିନୋଟି ନେଇଛି, କିଛି କାଟି ନେଇଛି, ଗୋଟା ବି ରଖିଛି। ଆଉ ତିନିଟା ଓଲକୋବି ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଲୁଣ, କିଛି କଟା ଲଙ୍କା, ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜକୁ କାଟିକି ନେଇଯାଇଛି, ଗୋଟେ ସିଝା ଆଳୁ, କିଛି କଟା ଧନିଆ ପତ୍ର, ଆଉ 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍, ଆଉ 2ରୁ 3 ଚାମଚ ବେସନ, ଆଉ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ। ଏତିକି ସାମଗ୍ରୀରେ ଆମେ ଓଲକୋବିର ବରାଟିକୁ ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ ଓଲକୋବିକୁ କାଟିକି ତାକୁ ଗ୍ରେଟ୍ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ କାଟିକି ସବୁ ନେଇଯାଇଛି। ଏମିତି ଗୋଟେ ଗ୍ରେଟର ନେଇଯିବେ। ଏ ଗ୍ରେଟରରେ ଏମିତି କଦୁକସ କରିଦେବେ ସବୁଗୁଡ଼ିକ। ଏମିତି ଗ୍ରେଟ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସବୁ ଗ୍ରେଟ୍ କରିନେଇଛି। ଏଥିରେ ଏମିତି ଅଳ୍ପ କିଛି କିଛି ନେଇକି ଏମିତି ଚିପୁଡ଼ିବେ। ଚିପୁଡ଼ିକି ସେ ପାଣି ଗୁଡ଼ିକ ବାହାର କରିନେବେ। ପାଣି ରହିବା ଦ୍ୱାରା ବରା ଗୁଡ଼ିକ ଭଲ ହୋଇନଥାଏ। ଦେଖନ୍ତୁ ସାଙ୍ଗମାନେ, କେତେ ପାଣି ବାହାରିଲା। ଏବେ ତ ସବୁ ଚିପୁଡ଼ିକି ରେଡ଼ି କରି ନେଇଯାଇଛି। ଏବେ ତା ଦେହରେ ଆମେ ସିଝା ଆଳୁଟି ପକାଇଦେବା, ତାପରେ କର୍ଣ୍ଣଫ୍ଲୋର୍ ଦେଇଦେବା, ତାପରେ ବେସନ ଦେଇଦେବା, ତାପରେ କଟା ପିଆଜ ଦେଇଦେବା, କଟା କଞ୍ଚା ଲଙ୍କା ଦେଇଦେବା, କଟା ଧନିଆ ପତ୍ର ଦେଇଦେବା, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ତାପରେ ଆକୁ ସବୁ ଆମେ ଚକଟିକି ରେଡ଼ି କରିନେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମୁଁ ଚକଟିକି ରେଡ଼ି କରିନେଇଛି। ଏହିପରି ଆପଣ ଚକୁଟି ନେବେ। ତାପରେ ଟିକେ ପାଣି ହାତ ହେଇକି ତା ଦେହରୁ ଟିକେ ନେଇଯିବେ। ଆ ଦେହରେ ଟୋଟାଲ୍ ପାଣି ଦେବେନି, ଚକଟିଲା ବେଳେ ଟୋଟାଲ୍ ପାଣି ଦେବେନି। ଏମିତି ଆମେ ଗୁଲା ପ୍ରସ୍ତୁତ କରିନେବା। ଏମିତି ହାତ ମାଧ୍ୟମରେ ଟିକେ ପ୍ରେସ୍ କରିନେବା। ଆପଣ ଆକୁ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ମୁଁ ଆକୁ ସାଲୋ ଫ୍ରାଏ କରିବି, କାରଣ ଅଏଲି ଜିନିଷ ବେଶୀ ଖାଇବା ଦେହ ପାଇଁ ବହୁତ ଖରାପ ହୋଇଥାଏ। ମୁଁ ତାୱା ଗରମ କରିନେଇଥିଲି, ତା ଦେହରେ କିଛି ତେଲ ଦେଇ ଦେଇଥିଲି। ଏବେ ଆମେ ସେଥିରେ ବରା ଗୁଡ଼ିକ ଏମିତି ଦେଇଦେବା। ସାଙ୍ଗମାନେ, ମୁଁ ବରା ଗୁଡ଼ିକୁ ଲେଉଟେଇ ନେଇଛି। କେତେ ସୁନ୍ଦର ଲାଗୁଛି। ଇଏ ବହୁତ ହେଲ୍ଦି ଏ ରେସିପିଟି। ଏମିତି ବନେଇକି ଖାଆନ୍ତୁ। ଆଉ ଆପଣ ଚାହିଁଲେ ଛାଣିକି ବି ଖାଇପାରିବେ, କିନ୍ତୁ ଯେହେତୁ ଆମେ ଏବେ ତେଲ ମସଲା ଖାଇବା ଦ୍ୱାରା ବହୁତ ରୋଗ ହେଉଛି, ତେଣୁକରି ଆମେ ଏମିତି ସାଲୋ ଫ୍ରାଏ କରିକି ଖାଇବା ଦ୍ୱାରା ବହୁତ ଦେହ ପାଇଁ ବହୁତ ଭଲ ହୋଇଥାଏ। ଆଉ ଓଲକୋବି ତ ଏମିତିରେ ବହୁତ ଶୀତ ଦିନେ ବହୁତ ପରିମାଣରେ ମିଳେ। ଏଇଟା ନିଶ୍ଚୟ କରିକି ଥରେ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଆମର ବରା ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ଆଉ ଏମିତି ବନେଇକି ଖାଆନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇବ। ଆଜି ପାଇଁ ତ ରହୁଛି, ପୁଣି ଦେଖା ହେବା ଆଗାମୀ ଏକ ଭିଡ଼ିଓରେ।